ତେବେ ସ୍ମାର୍ଟ ଗାର୍ଲର ସ୍ମାର୍ଟ ଚୋରି। ଆପଣ ନିଶ୍ଚିତ ଭାବରେ ଚୋର ଦେଖିଥିବେ, କିନ୍ତୁ ଏମିତି ଚୋରଣୀ କେବେ ଦେଖିନଥିବେ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ସୋସିଆଲ ମିଡ଼ିଆରେ ସକ୍ରିୟ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ପ୍ରତିଦିନ ନୂତନ ବିଷୟବସ୍ତୁ ଦେଖିବାକୁ ପାଇବେ। ବେଳେବେଳେ ଏପରି କିଛି ଦେଖାଯାଏ, ହସ ବନ୍ଦ କରିବା କଷ୍ଟକର ହୋଇଯାଏ। କିନ୍ତୁ ଆଉ ବେଳେବେଳେ ଏପରି ଜିନିଷ ଦେଖାଯାଏ ଯେ ଆମେ ଚକିତ ହୋଇଯାଉ। ଏମିତି ହୋଇପାରିବ ବୋଲି ବିଶ୍ୱାସ କରି ମଧ୍ୟ ହେବ ନାହିଁ। ତେବେ ବର୍ତ୍ତମାନ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓଟି ଏକ ସ୍ମାର୍ଟ ଗାର୍ଲ ସହିତ ଜଡ଼ିତ, ଯିଏକି ସପିଂ ପାଇଁ ମଲରେ ପହଞ୍ଚିଥିଲା, କିନ୍ତୁ ସପିଂ ନ କରି ଏମିତି କିଛି କରିବସିଲା ଯାହା ନ ଦେଖିଲେ ବିଶ୍ୱାସ କରିହେବନି। କିଛି ସେକେଣ୍ଡରେ ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ମୁହଁରେ ମାସ୍କ ପିନ୍ଧିଥିବା ସୁନ୍ଦର ଝିଅଟି ସପିଂ ପାଇଁ ମଲରେ ପହଞ୍ଚିଥିଲା। ସେଠାରେ କିଛି ସମୟ ବୁଲିବା ପରେ ସେ ସିଧା ମେକଅପ୍ ସାମଗ୍ରୀ ବିଭାଗରେ ପହଞ୍ଚିଥିଲେ। ଅନେକ ସମୟରେ ସେଠାରେ ରହିବା ପରେ କିଛି ବିଲ୍ ନକରି ଯିବାକୁ ବାହାରିଥିଲେ, କିନ୍ତୁ ସେଠାରେ ଥିବା ସେଲ୍ସ ବୟର ସନ୍ଦେହ ହୋଇଥିଲା ଯେ ସେ କିଛି ଚୋରି କରିଛନ୍ତି। ତାଙ୍କୁ ଅଟକାଇ ପଚରାଉଚରା କରିଥିଲେ। ପରେ ଜଣାପଡ଼ିଥିଲା ଯେ ତାଙ୍କ ପୋଷାକରେ ଚୋରି ଜିନିଷ ଲୁଚି ରହିଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।